ମୂର୍ଖ ମୂଷିକା, ପକେଇଦେଲୁ କାହିଁକି?
ମୁଁ କଣ କରିବି? ଏ ସର୍ପ ହଠାତ୍ ସାମ୍ନାକୁ ଆସିଗଲା।
ହଁ।
କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ, ମୁଁ ଟିକେ ଜଲ୍ଦିରେ ଥିଲି।
ମୋ ସବୁ ଲଡୁ ପକେଇଦେଲୁ।
ଆରେ।
ଆଚ୍ଛା, ଏବେ ତୁ ହିଁ ୟାକୁ ସମ୍ଭାଳିକି ରଖେ। ଏବେ କୁଆଡ଼େ ଯିବୁ?
ପ୍ରଭୁ, ପ୍ରଭୁ, ଟିକେ ସମ୍ଭାଳିକି ବାନ୍ଧନ୍ତୁ, କଷ୍ଟ ହଉଛି।
ମୋଟୁ ଗଣପତି ହଳଦିଆ ହଳଦିଆ ଲଡୁ ଧରିକି ଗଳି ପଡ଼ିଲେ।
ମତେ ଉପହାସ କରୁଛୁ ଦୁଷ୍ଟ ଚନ୍ଦ୍ରମା? ଯା, ତୋ ଚେହେରାର ଉଜ୍ଜ୍ୱଳତା ଯାହା ଉପରେ ତୁ ଏତେ ଗର୍ବ କରୁଛୁ ନଷ୍ଟ ହେଇଯିବ। ତୁ ତୋର କିରଣ ବିସ୍ତାର କରିପାରିବୁନି। ଯିଏ ବି ତତେ ଦେଖିବ ତାକୁ ବି କଳଙ୍କ ଲାଗିଯିବ।
ନାଇଁ, ନାଇଁ, କ୍ଷମା କରନ୍ତୁ ପ୍ରଭୁ, ମୁଁ ମନ୍ଦ ମନରେ କିଛି କହିନଥିଲି। ମୁଁ ତ କେବଳ ଆପଣଙ୍କ ସହ ଥଟ୍ଟା କରୁଥିଲି। ମୋତେ କ୍ଷମା କରନ୍ତୁ। ଏଇ କଳା ମୁହଁ ନେଇକି ମୁଁ କେମିତି ବଞ୍ଚିବି? ଆପଣଙ୍କ ହୃଦୟ ବହୁତ ବିଶାଳ। ମୁଁ ଆପଣଙ୍କ ଶରଣରେ ଅଛି ଭଗବାନ। ମୋ ଉଜ୍ଜଳତା ମୋତେ ଫେରେଇ ଦିଅନ୍ତୁ। ମୋତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ। କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ଉଠ ଚନ୍ଦ୍ରମା, ଆପଣ ସ୍ୱୟଂ ଦେବତା ଅଟନ୍ତି। କାହାରି ଶାରୀରିକ ଦୁର୍ବଳତାକୁ ପରିହାସ କରିବାଟା ଆପଣଙ୍କୁ ଶୋଭା ଦେଉନାହିଁ।
ଆପଣ ସତ୍ୟ କହୁଛନ୍ତି ଶ୍ରୀ ଗଣେଶ। ଭବିଷ୍ୟତରେ ମୁଁ କେବେ ବି ଏମିତି ଭୁଲ କରିବିନି। ମୋତେ କ୍ଷମା କରନ୍ତୁ।
ହଁ ପ୍ରଭୁ, ଚନ୍ଦ୍ରଙ୍କ କିରଣ ଯଦି ନ ରହିବ ତେବେ ରାତିର କିବା ଆନନ୍ଦ।
କ୍ଷମା ପ୍ରଭୁ।
ଚନ୍ଦ୍ରଦେବ, ମୁଁ ଆପଣଙ୍କୁ ଦେଇଥିବା ଅଭିଶାପ ପୁରା ତ ଫେରେଇ ନେଇ ପାରିବିନି, ପରନ୍ତୁ ଏଇ ବରଦାନ ଦଉଛି ଯେ ଆପଣଙ୍କ ଚେହେରାର ଉଜ୍ଜ୍ୱଳତା ଧୀରେ ଧୀରେ ଯିବ ଆଉ ଧୀରେ ଧୀରେ ଫେରି ଆସିବ। ସୃଷ୍ଟିର ଲୋକମାନେ ଆପଣଙ୍କ କିରଣରୁ ବଞ୍ଚିତ ହେବେ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ॐ ବ୍ରହ୍ମଦେବାୟ ନମଃ। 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 ॐ ବ୍ରହ୍ମଦେବାୟ।
ଆଖି ଖୋଲନ୍ତୁ ମୁନିବର।
କୁହନ୍ତୁ, କ'ଣ ଚାହାନ୍ତି ଆପଣ?
ପ୍ରଣାମ ବ୍ରହ୍ମଦେବ, କ୍ଷମା କରିବେ, ଆପଣଙ୍କୁ ଏଠିକି ଆସିବାର କଷ୍ଟ ଦେଲି, କିନ୍ତୁ ବୁଝିପାରୁନାହିଁ କ'ଣ କରିବି।
କିଛି ଅସୁବିଧା ନାହିଁ ମୁନିବର, ଆପଣ ବିନା ସଂକୋଚରେ ନିଜ କଥା କୁହନ୍ତୁ।
ମୁଁ ଗୋଟେ ବହୁତ ବଡ଼ ଗ୍ରନ୍ଥକୁ କବିତା ଆଉ ଛାନ୍ଦରେ ଲେଖିବାକୁ ପ୍ରସ୍ତୁତ କରିଛି, କିନ୍ତୁ ମୋତେ ତାକୁ ଲେଖିବାକୁ ଜଣେ ଏମିତି ବୁଦ୍ଧିମାନ ମଣିଷର ଆବଶ୍ୟକତା ଅଛି ଯିଏ ମୋ ଭାବନା ଆଉ କହିବାର ଗତି ସହ ନ ଅଟକି ଲେଖିପାରିବ। କାରଣ ଯଦି ମୁଁ ମଝିରେ ଅଟକିଗଲି ତେବେ ମୁଁ ଛାନ୍ଦ ଭୁଲିଯିବି ଆଉ ଏ ଗ୍ରନ୍ଥ କେବେ ପୁରା ହେଇପାରିବନି।
ଆପଣ କୈଳାସକୁ ଯାଆନ୍ତୁ ଆଉ ଭଗବାନ ଶିବ ଶଙ୍କରକୁ ଦେଖା କରନ୍ତୁ। ସିଏ ହିଁ ଆପଣଙ୍କୁ ଏ କାମରେ ସାହାଯ୍ୟ କରିବେ।
ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ।
ତଥାସ୍ତୁ।
ଋଷି ବ୍ୟାସ ଏଠି?
ଭୋଲେନାଥଙ୍କର ଜୟ ହଉ। ମାତା ପାର୍ବତୀଙ୍କୁ ବି ଶତ ଶତ ପ୍ରଣାମ।
ଆପଣଙ୍କର କଲ୍ୟାଣ ହଉ ମୁନିବର।
ଭଗବାନ,
ମୁଁ ମୋ ଦିବ୍ୟ ଦୃଷ୍ଟିରେ ଆପଣଙ୍କର ଏଠିକି ଆସିବାର କାରଣ ଜାଣିସାରିଛି। ଚିନ୍ତା କରନ୍ତୁନି, ଆପଣଙ୍କର ସମସ୍ୟାର ନିରାକରଣ ଗଣେଶ।
ବାଳକ ଗଣେଶ?
ହଁ ମୁନିବର, ଆମର ବାଳକ ଗଣେଶ।
ନନ୍ଦୀ, ଯାଅ ବାଳକ ଗଣେଶଙ୍କୁ ଡାକି ଆଣ। ଯାହା ଆଜ୍ଞା ଭୋଳେନାଥ।
ହୁଁ, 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 ହଁ ହଁ।
କଣ ଲେଖା ହେଇଛି କିଛି ବୁଝିପାରୁନି।
ମୂଷିକା, କଣ କରୁଛ?
ଜି। ପ୍ରଭୁ, ବହୁତ କଷ୍ଟକର ଶବ୍ଦ ଏଟା, କିନ୍ତୁ ପଢିକି ହିଁ ରହିବି ଯେମିତି ହେଲେ। ଯାହା ହେଲେ ବି ସବୁଠୁ ବୁଦ୍ଧିମାନ ଭଗବାନଙ୍କର ବାହନ ମୁଁ। ଆଉ ମୋଦକ ବି ଏ ଶବ୍ଦ ପଢି ସାରିଲା ପରେ ହିଁ ଖାଇବି।
ତାହେଲେ ତ ଲାଗୁଛି ତମକୁ ଭୋକିଲା ହିଁ ଶୋଇବାକୁ ପଡିବ, ମୋର ବୁଦ୍ଧିମାନ ମୂଷିକ।
ସେଇଟା କଣ ପାଇଁ? ଠିକ ଅଛି, ଏବେ ପଢୁଛି।
ଆରେ ବୋକା, ତମେ ସିଧା ଅକ୍ଷର ଠିକରେ ପଢି ପାରୁନ ଓ ଓଲଟା କଣ ପଢିବ?
ସେ ଥାଉ ପ୍ରଭୁ, ଆଗ ମୋଦକ ଖାଇନିଏ, ତାପରେ ପଢି ନେବି। ମାନେ ଚେଷ୍ଟା କରିବି। ଏ ତ ସିଧା ହେଲା ପରେ ଆହୁରି କଠିନ ଲାଗିଲାଣି।
କିଛି ଅସୁବିଧା ନାହିଁ, ମୁଁ ତମକୁ ପଢିବା ଶିଖେଇଦେବି। ଏଇଟା ପଢ, ମାତା ପିତାଙ୍କୁ କୋଟି କୋଟି ପ୍ରଣାମ।
ମାତା ପିତାଙ୍କୁ କୋଟି କୋଟି ପ୍ରଣାମ।
ଏଟା ଠିକ ଅଛି, ଏବେ ତମେ ଏମିତି ହିଁ।
ପ୍ରଣାମ ଗଣେଶ।
ହଁ।
କେମିତି ଅଛ ମୂଷକରାଜ?
ଭଲ ଅଛି।
ଆରେ ନନ୍ଦୀ, ତମେ ବି କଣ ମୂଷିକ ଭଳି କିଛି ପଢିବାକୁ ଆସିଛ?
ନା ନା ବାଳକ ଗଣେଶ, ପଢିବା କାମ ମୂଷକରାଜଙ୍କ ଉପରେ ଛାଡ଼ିଦେବା। ମୁଁ ତ ଏହା କହିବାକୁ ଆସିଥିଲି କି ଭୋଳାନାଥ ଆପଣଙ୍କୁ ଏବେ ଡାକିଛନ୍ତି।
ପିତାଶ୍ରୀ ଡାକିଛନ୍ତି, ଚାଲ।
ପଢିବା ତ ମୁଁ ଶିଖିଗଲି। ଚାଲ ଏବେ ମୋଦକ ଖାଇବି ଯାଉଛି। ଆରେ ପ୍ରଭୁ ତ ଯାଉଛନ୍ତି।
ରୁହନ୍ତୁ ପ୍ରଭୁ, ରୁହନ୍ତୁ, ମୁଁ ଆସୁଛି।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମା। ମୁନିବର, ଆପଣ ଏଇଠି?
ପୁଅ ଗଣେଶ, ମୁନିବର ଗୋଟେ କାବ୍ୟ ଗ୍ରନ୍ଥ ଲେଖିବାକୁ ଯାଉଛନ୍ତି, ଯାହା ପାଇଁ ତାଙ୍କୁ ଜଣେ ବୁଦ୍ଧିମାନ ଆଉ ତୀବ୍ର ଗତିରେ ଲେଖିପାରୁଥିବା ମଣିଷ ଦରକାର। ଆଉ ତୁମଠୁ ଭଲ ଏଇ କାମକୁ ଆଉ କେହି କରିପାରିବେନି।
ଯେମିତି ଆପଣଙ୍କର ଆଜ୍ଞା ପିତାଶ୍ରୀ। ଯିବା ମୁନିବର?
ଚାଲନ୍ତୁ। ପ୍ରଣାମ ପ୍ରଭୁ।
ପ୍ରଭୁ, ପଚାରନ୍ତୁ ନା ତାଙ୍କୁ।
ମୁନିବର।
ଆଜ୍ଞା।
ଗ୍ରନ୍ଥ ତ ମୁଁ ଆପଣଙ୍କର ଲେଖିଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି।
କ'ଣ ସର୍ତ୍ତ ହେଇପାରେ?
ଆପଣ ନ ଅଟକି ମୋ ଲେଖିବା ସହ କହି ଚାଲିବେ।
ଆଚ୍ଛା।
ଯଦି ଆପଣ ନିଶ୍ୱାସ ନେବାକୁ ବି ଅଟକିଲେ, ତେବେ ମୁଁ ଲେଖିବା ବନ୍ଦ କରିଦେବି।
ଠିକ ଅଛି ଗୌରୀ ନନ୍ଦନ, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି।
ହଁ?
ଯୋଉ ବି ଛାନ୍ଦ କହିବି, ତାର ଅର୍ଥ ବୁଝିଲା ପରେ ହିଁ ଆପଣ ଲେଖିବେ।
ବୁଝି ସାରିଲା ପରେ?
ହୁଁ। ଏଇ ବାହାନାରେ ମୁଁ ଯେତେବେଳେ ଥକିଯିବି, ସେବେ ମୁଁ ଗଣେଶଙ୍କୁ ଗୋଟିଏ କଠିନ ଛନ୍ଦ କହିଦେବି, ଯାହାର ଅର୍ଥ ବୁଝିବାକୁ ତାଙ୍କୁ ଟିକେ ଭାବିବାକୁ ପଡ଼ିବ। ଆଉ ସେତେବେଳେ ମୁଁ ନିଶ୍ୱାସ ନେଇକି ଆରାମ କରିଦେବି।
ମୁଁ ସ୍ୱୀକାର କରୁଛି। ଭାବୁଛନ୍ତି କଣ ମୁନିବର? ଆରମ୍ଭ କରିବା?
ଆରମ୍ଭ କରିବା ବାଳକ ଗଣେଶ।
ହଁ, ଭାଙ୍ଗିଗଲା। ମୂଷିକ।
ହଁ ପ୍ରଭୁ, ଏଇ ନିଅନ୍ତୁ।
ହଁ, ଏମିତି ତ ଏ ଗ୍ରନ୍ଥ ପୁରା ହେଇ ହିଁ ପାରିବନି।
ଗଣେଶ, ପୁଅ ଗଣେଶ, ତୁମର ଏହି ବଳିଦାନ ବ୍ୟର୍ଥ ଯିବନି।
ପୁରା ହେଇଗଲା। ମୂଷିକ।
ଆଜ୍ଞା ପ୍ରଭୁ। ଯା ହଉ, ଏ ଗ୍ରନ୍ଥ ପୁରା ହେଇଗଲା।
ନିଅନ୍ତୁ ମୁନିବର, ଗ୍ରନ୍ଥ ପୁରା ହୋଇଗଲା।
ଗଣେଶ ପ୍ରଭୁ, ଏ ଗ୍ରନ୍ଥ ଆପଣଙ୍କ ବୁଦ୍ଧିମାନୀ, ପରିଶ୍ରମ ଆଉ ତ୍ୟାଗରୁ ହିଁ ପୁରା ହେଇପାରିଛି। ଆପଣଙ୍କ ଭଳି ପୁରା ବିଶ୍ୱରେ ଆଉ କେହି ନାହାନ୍ତି ଯିଏ ଆକୁ ସମ୍ପୂର୍ଣ୍ଣ କରିଥାନ୍ତେ। ଧନ୍ୟବାଦ ଗଣେଶ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ହୁଁ। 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 ହଁ ହଁ।
ଲଡୁ।
ହୁଁ। ବହୁତ ସ୍ୱାଦିଷ୍ଟ ହେଇଛି। ହୁଁ। ହୁଁ।
ଭାଇ, ଚାଲନ୍ତୁ, ଝରଣାରେ ଆମକୁ ସ୍ନାନ କରିବାର ଅଛି।
ତମେ ହିଁ ଯାଅ କାର୍ତ୍ତିକ, ଆଜି ଭୋଜନର ମାତ୍ରା ଟିକେ ଅଧିକ ହେଇଯାଇଛି, ମତେ ନିଦ ଲାଗିଲାଣି।
ବହୁତ ଅଧିକ ଖାଇକି ଆପଣ ବହୁତ ଅଳସୁଆ ହେଇଗଲେଣି ଭାଇ।
ହଁ, ବେକାର କଥା ଏଟା। ମୁଁ ତମଠୁ ଅଧିକ ସୁସ୍ଥ ଆଉ ଫୁର୍ତ୍ତିଲା, ବୁଝିଲ?
ସେ କଥା ଥାଉ ଭାଇ, ଆପଣ ତ ମୋ ସହିତ ଦୌଡ଼ି ବି ପାରିବେନି।
ତମେ ମୋ ଶକ୍ତିକୁ ଜାଣିନ କାର୍ତ୍ତିକ।
ନାରାୟଣ ନାରାୟଣ, ଆପଣ ଦୁଇଙ୍କ ମଧ୍ୟରେ କିଏ ଅଧିକ ସକ୍ଷମ ଏ କଥାର ନିର୍ଣ୍ଣୟ ତ ଗୋଟେ ପ୍ରତିଯୋଗିତାରୁ ଜାଣି ହବ।
କେମିତି ପ୍ରତିଯୋଗିତା ମୁନିବର?
ଆପଣ ଦି ଜଣ ଯାଇ ପୁରା ବିଶ୍ୱର ତିନି ଚକ୍କର ମାରିକି ଆସନ୍ତୁ। ଯିଏ ପ୍ରଥମେ ଆସିକି ନିଜ ମାତା ପିତାଙ୍କୁ ପ୍ରଣାମ କରିବ, ସିଏ ହିଁ ବିଜେତା ଘୋଷିତ ହେବେ। ନାରାୟଣ ନାରାୟଣ।
ପୁରା ବିଶ୍ୱର ତିନି ଚକର? ମୁଁ ତ ମୂର୍ଚ୍ଛିତ ହେଇଯାଉଛି ପ୍ରଭୁ। ମୁଁ ସ୍ୱୀକାର କରୁଛି।
ମତେ ବି ସ୍ୱୀକାର ଅଛି।
ନିଅନ୍ତୁ, ବିଶ୍ୱର 3 ଚକ୍କର ପୁରା ହେଇଗଲା ମୁନିବର।
କେମିତି? ଆପଣ ତ ଏଠୁ ଯାଇ ନାହାନ୍ତି।
ଆପଣ ତ ସବୁ ଜାଣିଛନ୍ତି ମୁନିବର। ମୋ ମାତା ପିତାଙ୍କ ଭିତରେ ପୁରା ବିଶ୍ୱ ଆଚ୍ଛାଦିତ ହେଇକି ଅଛି। ତାଙ୍କ ଚକ୍କର ମାରିନେଲି ମାନେ ହେଇଗଲା ପୁରା ବିଶ୍ୱର ଚକ୍କର ସମ୍ପୂର୍ଣ୍ଣ।
ଭାଇ, ଆପଣ ଯାଇନାହାନ୍ତି? ସତରେ ଅଳସୁଆ ହେଇଯାଇଛନ୍ତି ଆପଣ।
ସିଏ ଆପଣଙ୍କ ଆଗରୁ ହିଁ ବିଶ୍ୱର 3 ଚକ୍କର ପୁରା କରିସାରିଛନ୍ତି, ଆଉ ସିଏ ବିଜେତା ଘୋଷିତ ବି ହେଇସାରିଛନ୍ତି। ନାରାୟଣ ନାରାୟଣ।
ନାଇଁ ଭାଇ, ନିଶ୍ଚୟ କିଛି ଚାଲାକି କରିଛନ୍ତି।
ଚାଲାଖି ନୁହେଁ, ବୁଦ୍ଧିମାନୀ। ନାରାୟଣ ନାରାୟଣ।
ଆଚ୍ଛା ଭାଇ, ଯଦି ସତରେ ଆପଣ ଦୁନିଆର 3 ଚକ୍ର ମାରିକି ଆସିଛନ୍ତି, ତେବେ କୁହନ୍ତୁ ଆପଣ କଣ କଣ ଦେଖିଲେ?
7ଟା ମହାଦ୍ୱୀପ, 4ଟା ମହାସାଗର, ହିମାଳୟ ପର୍ବତର ସବୁଠୁ ଉଚ୍ଚା ଶିଖର ଆଉ ବିଶ୍ୱର ସବୁଠୁ ଲମ୍ବା ନୀଳ ନଦୀ ଦେଖିଲି। ଆଉ କହିବି?
ବାସ୍ ବାସ୍, ଆପଣ ଜିତିଗଲେ। କିନ୍ତୁ ଏଇଟା କେମିତି ହେଇପାରେ?
ଗୋଟେ ଛୋଟ ଯୁକ୍ତିରୁ। ପରନ୍ତୁ ଆଜି ମତେ ବିଶ୍ୱାସ ହେଇଗଲା କି ମୋ ଛୋଟ ଭାଇ ବି କିଛି କମ୍ ନୁହେଁ। ବାସ୍ତବରେ ଆଜିର ଏହି ପ୍ରତିଯୋଗିତାର ବିଜେତା ତ ତମେ ହିଁ।